ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 90ତମ ଶ୍ରାଦ୍ଧ ଦିବସ ପାଳିତ। ରାମହରିନଗର ପୋଖରୀରେ ତିଳତର୍ପଣ ପରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବିଭିନ୍ନ ସଂଗଠନ। ତିନି ଠାକୁରଙ୍କ ନବଯୌବନ ଦର୍ଶନ ପାଇଁ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼। ଅନୁସର ଘରୁ ବାହାରିବା ପରେ ନୂତନ ବେଶରେ କଳା ସାଆନ୍ତେ ଭକ୍ତଙ୍କୁ ଦେଲେ ଦର୍ଶନ। ତିନି ଠାକୁରଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ରଥ। ଶନିବାର ଦିନ 10ଟାରେ ହେବ ପହଣ୍ଡି ବିଜେ। ମନ୍ଦିର ପ୍ରଶାସନ ସମେତ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରକ୍ତଦାନର ମହତ୍ବାର୍ତ୍ତା ନେଇ କଲିକତାରୁ କନ୍ୟାକୁମାରୀ ସାଇକେଲ ଯାତ୍ରା। ପଶ୍ଚିମବଙ୍ଗର ଜୟଦେବ ଶିବଲାଲ ପହଞ୍ଚିଲେ ବ୍ରହ୍ମପୁରରେ। ବ୍ରହ୍ମପୁରରେ ଦୁଇ ସାଇକେଲ ଆରୋହୀଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା।